ସମାଧି ବାଡ଼ି ବହୁତ ଦିନ ପରେ ଅଛି। ବର୍ତ୍ତମାନ ବାପାଙ୍କ ପ୍ରେସର ମାପିବା, କାହିଁକିନା ମୁଁ ରହିବିନି ଡ୍ୟୁଟି। ସେଠି ଖେଳୁଛି, ତା ମା ଖାଉଛି ବା। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି, ଦେଖ।
ସେଟା ମୁଁ ପଢ଼ି ପାରିଲିନି।
Friend, good morning. Time ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି। ବାଡ଼ିକି ଆଇଛି, ମେଘୁଆ ପାଗ କରିଛି। 3 ଦିନ ହେଲା ମେଘୁଆ ପାଗ କରିଛି ଆଉ ଝିପି ଝିପି ବର୍ଷା ହେଉଛି, ହେଉନାହିଁ। ବର୍ତ୍ତମାନ ଆମ ପାଖରେ ଟାଇମ୍ ନାହିଁ। ଏ ତ ବାଡ଼ି କାଲି ସଫା କରୁଥିଲେ ବାବା। ମୁଁ ଆହୁରି କିଛି ଅଛି ସଫା ହେବ। ଇଏ ନଙ୍ଗଳ କରିବା ପାଇଁ ଆହୁରି 10-15 ଦିନ ଟାଇମ୍ ଲାଗିବ। ତାପରେ ନଙ୍ଗଳ କରି ଚାଷ ଆରମ୍ଭ କରିବା। ବର୍ତ୍ତମାନ ମୁଁ ପଳେଇବି, କାହିଁକିନା ଆଜି ଚନ୍ଦନେଶ୍ୱର ଡ୍ୟୁଟି ଅଛି। ସେଇପାଇଁ ଶୀଘ୍ର ବାହାରି ପଳେଇବା। 8ଟା ହେଲା, ବର୍ତ୍ତମାନ ବାହାରି ପଳେଇବା। ଇଏ ହେଉଛି ବାଡ଼ି। କାଲି ଯେଉଁ ଗଛ ଫଛ କାଟି ପୁରା ପରିଷ୍କାର କରିଥିଲେ, ଏଇ ପୁରା ପରିଷ୍କାର ହେଇଯାଇଛି। ବର୍ତ୍ତମାନ ଦାନ୍ତ ଘଷିବା। ଇଏ ହେଉଛି କରନ ଦାନ୍ତକାଠି। ମୁଁ ଦାନ୍ତ କାଠିରେ ଘଷେ, କଲଗେଟ୍ରେ ଘଷେନି। ଅଛି ଆଉ ତମେ ପଳେଇବା। ହେଉଛି ସମାଧି ବାଡ଼ି। ବହୁତ ଦିନ ପରେ ଅଛି। କାଲି ଭିଡ଼ିଓ ଟିକେ ଦେଖେଇଥିଲି। ଏଇଟା ହେଉଛି ଆମ ସମାଧି ବାଡ଼ି, ମାନେ ପୂର୍ବପୁରୁଷଙ୍କର ଯେଉଁ ସମାଧି ପୀଠ କରାହେଇଛି ଏଇଟା। ବର୍ତ୍ତମାନ ପଳେଇବା ଘରକୁ। ବର୍ତ୍ତମାନ ବାପାଙ୍କ ପ୍ରେସର ମାପିବା, କାହିଁକିନା ମୁଁ ରହିବିନି, ଡ୍ୟୁଟି ପଳେଇବି ନା। ସେଇପାଇଁ ବାପାଙ୍କ ପ୍ରେସର ଚେକ୍ କରିବା କେତେ ଅଛି, କାହିଁକିନା ତାଙ୍କ ପ୍ରେସର ଟିକେ ବଢ଼ିକି ରହୁଛି। ଏଠି ଚେକ୍ କରିବା। ବର୍ତ୍ତମାନ ମେସିନ୍ କାଉଣ୍ଟିଂ କରୁଛି, କେତେ ଅଛି ଦେଖିବା। 216/124, ପୁରା ବଢ଼ିକି ଅଛି। ମୁଣ୍ଡ ଫୁଣ୍ଡ କିଛି ହେଉଛି? ବର୍ତ୍ତମାନ 8:30 ବାଜିଛି ଆଉ ମେଘୁଆ ପାଗ କରିଛି। ଆଜି ଚନ୍ଦନେଶ୍ୱର ଅଛି, ଘଣ୍ଟେ ଟାଇମ୍ ଲାଗିବ ତ ଆରାମସେ ବାହାରିଯିବ। ସେଠି ଖେଳୁଛି, ତା ମା ଖାଉଛି, ବା କୁନାହାଣ୍ଡି ତାକୁ ଦେଉଛନ୍ତି, ତାପରେ ଚଡ଼କୁ ଯିବ। Hi friend, good morning. Time ବର୍ତ୍ତମାନ 8:40 ବାଜିବା ପାଇଁ ଯାଉଛି। ମୁଁ ପଳେଇ ଆସିଛି। ଇଏ ହେଉଛି ଆମ ନଦୀ ପାଖ ଗାଁ ରାସ୍ତା ଯିବା ପାଇଁ। ବର୍ତ୍ତମାନ ଥଣ୍ଡା ପ୍ରବଳ ଲାଗୁଛି, କାହିଁକିନା ମେଘୁଆ ପାଗ 3 ଦିନ ହେଲା କରିଛି ଆଉ କେତେ କେତେ ଝିପି ଝିପି ବର୍ଷା ହେଉଛି। ଶନିବାର ଦିନ ମୁଁ ଓଦା ହେଇଯାଇଥିଲି ଟିକେ। ବର୍ତ୍ତମାନ ଠାକୁରଙ୍କ ମୁଣ୍ଡିଆ ମାରି ପଳାଇବା। ଏଇଠି ହର ହର ମହାଦେବ, ବଜରଙ୍ଗବାଲି ଦୁଇ ଜଣଙ୍କ ମୁଣ୍ଡିଆ ମାରି ବାହାରିଯିବା। ଆଉ ଲେଟ୍ କରିବା, ଆରାମସେ ପହଞ୍ଚିବା, ଟେନସନ୍ ନାହିଁ। 10ଟା ସୁଦ୍ଧା, 9:45 ସୁଦ୍ଧା ପହଞ୍ଚିବ, ପଳେଇବା ଆରାମସେ। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ଦେଖ, ପାଗ ପୁରା ମେଘୁଆ କରିଛି, ପୁରା ସିକିମର ପାଗ ଭଳିଆ କରିଛି। ଆଜି 3 ଦିନ ହେଲା ଲଘୁଚାପ ହେଇଛି କି ପାଗ ମାନେ ଘୂର୍ଣ୍ଣି ବାତ୍ୟା ହେବ କହୁଛି, କିନ୍ତୁ ଏପଟେ ନୁହେଁ, ଆଉ କୁଆଡ଼େ। ପୁରା ପାଗ ଥଣ୍ଡା ଅଛି। ବର୍ତ୍ତମାନ ଆରାମସେ ବାହାରି ପଳେଇବା, ଟେନସନ୍ ନାହିଁ। ଆରାମସେ ଯାଇ ପହଞ୍ଚିବା। ଆହୁରି 45 ମିନିଟ୍ ଟାଇମ୍ ଅଛି। ଟାଇମ୍ ବର୍ତ୍ତମାନ 9:05 ବାଜିଛି, 5 ମିନିଟ୍ ଲେଟ୍ ନା। ମୁଁ କମରଦା ଆସି ପହଞ୍ଚିଗଲୁ। ଜଷ୍ଟ ଟିକେ ବାଡ଼କୁ ଖରା ଆସିଛି ନା, ରାସ୍ତାରେ ପୁରା ଥଣ୍ଡା ପବନ ଲାଗୁଥିଲା, କାହିଁକିନା ପୁରା ଛାଇ ନା, ଜଷ୍ଟ ଟିକେ ଉଷୁମ ଉଷୁମ ଲାଗୁଛି। ମୋତେ ପହଞ୍ଚିବା ପାଇଁ ଆହୁରି 45 ମିନିଟ୍ ଟାଇମ୍ ଲାଗିବ। ଆରାମସେ ପଳେଇବା। ରାସ୍ତା ଫାଙ୍କା ଅଛି, ଭିଡ଼ ନାହିଁ ନା। ଏବେ 3 ଦିନ ରାସ୍ତା ଟିକେ ଫାଙ୍କା, କାରଣ ଥଣ୍ଡା ବୋଲି ଲୋକ କେହି କୁଆଡ଼େ ବାହାରୁନାହାନ୍ତି ସହଜରେ। ବାହାରି ପଳେଇବା। 9:18 ବାଜିଛି, ମୁଁ ଥାନା ଛକ ଆସି ପହଞ୍ଚିଗନି। ଆଉ 15 ମିନିଟ୍ ଲାଗିବ ମୋତେ ଚନ୍ଦନେଶ୍ୱର ପହଞ୍ଚିବା ପାଇଁ। ରାଇଟ୍ ଟାଇମ୍ରେ ପହଞ୍ଚିବି, 9:45 ହେଇଯିବ ପହଞ୍ଚିବା ପାଇଁ। କିଛି ଅସୁବିଧା ନାହିଁ, ଟାଇମ୍ ଠିକ୍ ଅଛି। କାରଣ ଫାଙ୍କା ଏରିଆରେ ମୁଁ କ'ଣ କରୁଛି ନା, ଗାଡ଼ି ସ୍ପିଡ଼ ରହୁଛି। ଯେଉଁଠି ଭିଡ଼, ଗାଡ଼ି ସେଠି ଆସ୍ତେ ଆସୁଛି, ସେଇପାଇଁ ଟାଇମ୍ ମ୍ୟାନେଜ୍ ହେଉଛି। ଏଇଟା ହେଉଛି ଥାନା ଛକ। ଏ ଦେଖ, ସାମ୍ନାରେ କେତେ ପାରା ଉଡ଼ୁଛନ୍ତି। ସକାଳୁ ସକାଳୁ ସବୁ ଦାନା ଖାଇବା ପାଇଁ ମନ୍ଦିର ପାଖକୁ ଆସୁଛନ୍ତି। ସେ ଟାଇମ୍ ବର୍ତ୍ତମାନ 9:31 ବାଜିଛି। ମୁଁ ପୁରା ରାଇଟ୍ ଟାଇମ୍ରେ ଆସି ପହଞ୍ଚିଲି। ଏଠୁ ଆଉ 2 ମିନିଟ୍ ଅଫିସ୍ ପହଞ୍ଚିବା ପାଇଁ। ପୁରା ଛକ ପାଖରେ ମୁଁ ପହଞ୍ଚିନି। ହେଉଛି ଚନ୍ଦନେଶ୍ୱର ମାର୍କେଟ ନା, ପୁରା ଫାଙ୍କା, କେହି ନାହିଁ। ଆଜି ସୋମବାର, ଆଜି ଟିକେ ଭିଡ଼ ହେବ, କାହିଁକିନା ସୋମବାର ନା, ସବୁ ମନ୍ଦିର ଆସିବେ। ଚନ୍ଦନେଶ୍ୱର ହର ହର ମହାଦେବ ପୂଜା ଅଛନ୍ତି, ମହାଦେବ ତାଙ୍କ ପାଖକୁ ଆସିବେ ସବୁ ନା। ସୋମବାର ଆସନ୍ତି, ଟିକେ ଭିଡ଼ ହୁଏ, କିନ୍ତୁ ଆଜି ଆଉ କାହିଁ ଭିଡ଼ ହେଇନାହିଁ। ଆସ୍ତେ ଆସ୍ତେ ଭିଡ଼ ହେବ ଆଉ ସବୁ ଆସୁଥିବେ ମନ୍ଦିର। ବର୍ତ୍ତମାନ ବାଁ ପଟକୁ ପଳେଇବା ସିଧା, ଡାହାଣ ପଟକୁ ମାନେ ମନ୍ଦିର ପଡ଼ିବ, ବାଁ ପଟୁ ଦେଇ ପଳେଇବା। 9:33 ବାଜିଛି, ମୁଁ ଅଫିସ୍ ପହଞ୍ଚିନି। ଏଇଠି ବାଁ ପଟେ ହେଉଛି ଅଫିସ୍। ଆରାମସେ ଅଫିସ୍ ପଳେଇବା। ପ୍ରାଚୀ ମ୍ୟାଡ଼ାମ୍ ଅଛନ୍ତି, ଆଉ କିଏ ଅଛନ୍ତି ଅଫିସରେ ଦେଖିବା। ନା, ଆଉ କେହି ନାହାନ୍ତି, କେବଳ ମ୍ୟାଡ଼ାମ୍ ଅଛନ୍ତି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଅଫିସ୍ ଆସି ପହଞ୍ଚିନି। ମୁଁ ଭାବିଲି ଲେଟ୍ରେ ପହଞ୍ଚିବି, କିନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚିବି। ମାନେ ଦିନରେ ଠିକ୍ ଟାଇମ୍ରେ ପହଞ୍ଚୁଛି, ଯିବା ବେଳେ ଘଣ୍ଟେ ଲେଟ୍ ହେଉଛି। ବର୍ତ୍ତମାନ ପହଞ୍ଚିଯାଇଛି। ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି। ବାକି ଆଜି କ୍ଲାଏଣ୍ଟ ଆସିବେ, ଆସିଲେ କାମ ଆରମ୍ଭ କରିବା। ଏଇଟା ହେଉଛି ଅଫିସ୍ ଆଉ ଏଇଟା ହେଉଛି ମୋର ଯେଉଁ ନୋଭେରେଣ୍ଟି ତରଫରୁ ମିଳିଛି କ୍ୟାମ୍ପ ପାଇଁ ଷ୍ଟାଣ୍ଡଟା। ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ ଆଜି କାମ ଆରମ୍ଭ କରିବା। ସେସବୁ ବିଜ୍ଞାପନ ମରା ହେଇଛି କଷ୍ଟମରଙ୍କୁ ବୁଝେଇବା ପାଇଁ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, କାହିଁକିନା ବର୍ତ୍ତମାନ ଲଞ୍ଚ ଟାଇମ୍ ହେଲା। ଖାଇବା ଖାଇ ପିଇକି ଆସିବା। ହୋଟେଲ ତ ମୁଁ ଯାଇ, ଯିବା ହୋଟେଲ ଖାଇବା ପାଇଁ। ଆଉ ଟାଇମ୍ 1:30 ବାଜିଛି, ହୋଟେଲ ମୁଁ ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରିକି ଯିବା, ଆରାମସେ ଯିବା, ଟେନସନ୍ ନାହିଁ, କେହି କ୍ଲାଏଣ୍ଟ ଆସିନାହାନ୍ତି। ହୋଟେଲ ଯିବା ରାସ୍ତା ଉପରେ ହୋଟେଲ ଚନ୍ଦନେଶ୍ୱର, ପୁରା ସାଧା ନିରାମିଷ ହୋଟେଲ।
ବର୍ତ୍ତମାନ ଖିଆ ସରିଛି ହୋଟେଲରେ, ଯିବା ଅଫିସକୁ। ଅଫିସକୁ ଯାଇ ଟିକେ ରେଷ୍ଟ ନେବା। ଆଉ ବର୍ତ୍ତମାନ ପୁରା ମେଘୁଆ ପାଗ ହେଇଛି, ଥଣ୍ଡା ପ୍ରବଳ ଲାଗୁଛି। ପାଗ କରିଛି, ପୁରା ପାଗ ମେଘୁଆ। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳାଇବା। ଆଜି ମୁଁ ଚନ୍ଦନେଶ୍ୱର ଅଛି। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାନି, ଆଉ ଦିନ ସାରା ତ ଖରା ନାହିଁ, ମେଘୁଆ କରିଥା, ଥଣ୍ଡା ପାଗ। ବର୍ତ୍ତମାନ ସ୍ୱେଟର ଅଛି ଆଉ ଗୋଟେ ଜ୍ୟାକେଟ୍ ଅଛି, ପିନ୍ଧିବା, ପିନ୍ଧିକି ବାହାରି ପଳାଇବା। ଜିନିଷ ବର୍ତ୍ତମାନ ଗୋଛାଗୋଛି କରିବା, ପଳାଇବା, କାରଣ କାଲି କମର୍ଦା ଅଛି, ଯିବା ନା। ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଉ ସନ୍ଧ୍ୟା ବି ହେଇଗଲା, ଟିକେ ଲେଟ୍ ହେଲା। ସେ ମଉସା ଘର ସହିତ ତାଙ୍କ ପୁଅ ସହିତ କଥା ହେଉଛନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଲା। ଟାଇମ୍ ବର୍ତ୍ତମାନ 5ଟା 15 ବାଜିଛି। ମୁଁ ଛକରେ ଆସି ପହଞ୍ଚିନି, ଚନ୍ଦନେଶ୍ୱର ଛକ। ଜଷ୍ଟ ଏବେ ଭିଡ଼ ହେଉଛି, କାହିଁକିନା ସନ୍ଧ୍ୟା ହେଉଛି ନା, ସେଇପାଇଁ ଟିକେ ଟିକେ ଭିଡ଼ ହେଉଛି। ଆଉ ଥଣ୍ଡା ବି ଲାଗିଲାନି। ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ି ପୁରା ରେଡ଼ି ହେଇକି ପୁରା ମୁଁ ଯାଉଛି, ପଳେଇବା ଆରାମସେ। ଏଇଠି ବାଁ ପଟେ ମନ୍ଦିର। କେତେବେଳେ ସୋମବାର ଦେଖି, ଆଗ ସୋମବାର ଦେଖି ଭିଡ଼ିଓ ବନେଇବା, ମନ୍ଦିର ଭିଡ଼ିଓ। ମୁଁ ଯାଇନାହିଁ, ସାଙ୍ଗରେ କାହାକୁ ଗୋଟେ ଆଣିବା ସାଙ୍ଗକୁ, ଦେଇକି ବୁଲିବା, ଭିଡ଼ିଓ ବନେଇବା। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିଗନି। ମୋତେ ଅଧଘଣ୍ଟେ ଲାଗିନା ଥାନା ଛକ ପହଞ୍ଚିବା ପାଇଁ, ଯେଠି 15 ମିନିଟ୍ ଲାଗେ ନା, ମୁଁ ଲେଟ୍ରୁ ବି ବାହାରିନି ନା, ସେଇପାଇଁ ପହଞ୍ଚିଗଲି। ଏଇ ବର୍ତ୍ତମାନ ପଳେଇବା। ଏଠି କ'ଣ ମାଇକ୍ ବାଜୁଛି, କ'ଣ କ'ଣ ପୂଜା ଫଙ୍କସନ୍ ହେଉଛି, ସେଇଥିପାଇଁ ମାଇକ୍ ବାଜୁଛି। କ'ଣ ଫଙ୍କସନ୍ ହେଉଛି ମାଡ଼େ, ସେଇପାଇଁ ଛକରେ ମାଇକ୍ ବାଜୁଛି। ଆଉ ଭିଡ଼ ବି ନାହିଁ, ଆରାମସେ ବାହାରି ପଳେଇବା। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ କ୍ରସ୍ କରି ପଳେଇ ଆଇଛି। ଏଇ ବର୍ତ୍ତମାନ ଗାଡ଼ି ଗୋଟେ ଗୋଟେ ଆସୁଛି, ଆସ୍ତେ ଆସ୍ତେ ଯିବା, କାହିଁକିନା ହେଲମେଟ୍ର ଲାଇଟ୍ ପଡ଼ୁଛି, ସେଇପାଇଁ କିଛି ଦେଖାଯାଉନି ନା, ସେଥିପାଇଁ ଆସ୍ତେ ଆସ୍ତେ ବାହାରି ଯିବା। ଆଉ ଘରେ ବି ସେମିତି କିଛି କାମ ନାହିଁ, ଘଣ୍ଟେ ଲେଟ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଥଣ୍ଡା ପ୍ରବଳ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ି ପୁରା ମୁହଁ ଫୁହଁ କଭର୍ କରି ପୁରା ମୁଁ ଯାଉଛି। ଏଇ ରାସ୍ତାରେ କାହା ଘରେ ମ୍ୟାରେଜ୍ ହେଉଛି ବାଁ ପଟେ, ସେଇଥିପାଇଁ ସବୁ ଟେଣ୍ଟ ଫେଣ୍ଟ ମାରା ହେଇଛି, ଲାଇଟ୍ ପୁରା ଭର୍ତ୍ତି। ଆଉ ଏଇଟା ବାହାଘରିଆ ସିଜନ୍, ବାହାଘର ହେଉଛି। ଟାଇମ୍ 6 ବାଜିଛି, ମୁଁ କମର୍ଦା ଛକ ଆସି ପହଞ୍ଚିଗନି। ପୁରା ଘଣ୍ଟାଟେ ମୋତେ ଟାଇମ୍ ଲାଗିଲା ଆସିବା ପାଇଁ, ଆଉ ସମ୍ପୂର୍ଣ୍ଣ ସନ୍ଧ୍ୟା ହେଇଯାଇଛି। ବାକି ଛକରେ ଭିଡ଼ ଆଜି ନାହିଁ, ଅଳ୍ପ ଭିଡ଼ ଅଛି, କାରଣ ଯିଏ ଯାହା ମାର୍କେଟ ଆସୁଛନ୍ତି 6ଟା ନା, ଆସ୍ତେ ଆସ୍ତେ ଆସୁଛନ୍ତି ମାର୍କେଟ। ବର୍ତ୍ତମାନ ପଳେଇବା। ରାତିରେ ଯିବା ବେଳେ ମୋତେ ଟିକେ ଟାଇମ୍ ଲାଗେ 2 ଘଣ୍ଟା, କିନ୍ତୁ ୟାଠୁ ଦିନରେ ଯିବା ପାଇଁ ପୁରା ଘଣ୍ଟାଟେ ଲାଗେ, କିନ୍ତୁ ରାତିରେ ଯିବା ପାଇଁ 2 ଘଣ୍ଟା, କାହିଁକିନା ଆସ୍ତେ ଆସ୍ତେ ଯିବା ପାଇଁ ପଡ଼େ ନା, ସେଥିପାଇଁ ଟାଇମ୍ ଟିକେ ଲାଗେ। ଟାଇମ୍ ବର୍ତ୍ତମାନ 6ଟା 16 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ଆଉ ଆଜି ରାସ୍ତାରେ ଆଉ ଚାହା ପିଇନେନି, କାହିଁକିନା ସବୁଦିନ ଚା ପିଇବା ବି ଠିକ୍ ନୁହଁ, ସେଥିପାଇଁ ଚା ପିଇନେନି, ପଳେଇ ଆସିନି। ବାକି ବ୍ରିଜ୍ ଉପରେ ଗରମ ଲାଗୁଛି, ରାସ୍ତାଟା ଥଣ୍ଡା ଲାଗୁଥିଲା, କିନ୍ତୁ ଅଳ୍ପ ଥଣ୍ଡା, ଆଉ ଗରମ ସେତେ ଥଣ୍ଡା ନାହିଁ। ତାପରେ ଆସ୍ତେ ଆସ୍ତେ ଥଣ୍ଡା ପଡ଼ିବ। ଏ ବର୍ତ୍ତମାନ ବ୍ରିଜ୍ ଉପରକୁ ପଳେଇ ଆଇଛି। ବ୍ରିଜ୍ ଫାଙ୍କା ଆଜି, ଫାଙ୍କା ନାହିଁ, ଗାଡ଼ି ଫାଡ଼ି ତ ଆଉଛି, ଆରାମସେ ଯିବା। ବାକି ଯେତେ ଆଗକୁ ଯିବୁ ସେତେ ଗରମ ଲାଗୁଛି, କାହିଁକିନା ପାଣି ଅଛି ନା, ପାଣି ପାଖକୁ ଆମେ ଯାଉଛୁ, ସେଇଥିପାଇଁ ଗରମ ଲାଗୁଛି। ବର୍ତ୍ତମାନ ଟ୍ରାଭେଲିଂ ଭିଡ଼ିଓକୁ ମୁଁ ବନ୍ଦ କରୁଛି, କାହିଁକିନା ଘରେ ଗଲେ ଭିଡ଼ିଓ ବନେଇବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଏବେ ଘରେ ଆସି ପହଞ୍ଚିନି, କାହିଁକିନା ଲେଟ୍ ହେଲା, ଆସ୍ତେ ଆସ୍ତେ ଆସିନି। ଚନ୍ଦନେଶ୍ୱରରୁ ଏଠୁ ନାଗେ ଘଣ୍ଟାଟେ, କିନ୍ତୁ ସନ୍ଧ୍ୟାରେ ଟିକେ ଲେଟ୍ ହୁଏ, ସେଇପାଇଁ ଏବେ ପହଞ୍ଚିନି। ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିକି ବାଲିଆପାଳ ଯିବା, ନାହିଁ ତ ନାହିଁ। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ଘରକୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା, ଖିଆପିଆ କରିକି ଭିଡ଼ିଓ ଏଡ଼ିଟିଂ କରିବା। ବର୍ତ୍ତମାନ ମୁଁ ଭିଡ଼ିଓକୁ ଅଫ୍ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.